ପୁରୀ ଜିଲ୍ଲାର ଜିଲ୍ଲା ସଂସ୍କୃତି ଭବନ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାର ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶୀ ସଂସ୍କୃତି କଳା ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। PS Panda ବେଦଧ୍ୱନି ଉଚ୍ଚାରଣ କରିଥିଲେ। ସଭା ପ୍ରାରମ୍ଭରେ ମୋନାଲିସା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ମୁଖ୍ୟ ବକ୍ତା ଶଙ୍କର୍ଷଣ ପରିଡ଼ା, ସମ୍ମାନିତ ଅତିଥି ଡକ୍ଟର ପ୍ରସନ୍ନ ପାଟଶାଣୀ, ବିଡିଓ ପ୍ରଦୀପ କୁମାର ସେଠୀ, ଗୁରୁ ପ୍ରଦୀପ କୁମାର ଦାସ, ବିଶିଷ୍ଟ ଅତିଥି ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଯୋଗଦେଇ ଓଡ଼ିଶାର 18ଟି ଜିଲ୍ଲାରୁ ଲୁକ୍କାୟିତ ପ୍ରତିଭାମାନଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ଶଙ୍ଖକ୍ଷେତ୍ର ସମ୍ମାନ ଓ ଶରଧାବାଲି ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଛି। ଶେଷରେ ସୁଭାଷ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସଙ୍ଗୀତ ମୂର୍ଚ୍ଛନା ଆନୁକୂଲ୍ୟରେ ଆଜିର ଏଇ ଯେଉଁ ଆୟୋଜିତ ଓଡ଼ିଶା କଳା ସଂସ୍କୃତି ଏକାଡେମୀ ଦ୍ୱାରା ଯେଉଁ ସମ୍ବର୍ଦ୍ଧନା ମହୋତ୍ସବ, ନିଶ୍ଚିତ ଭାବେ ଗୋଟେ ଅଭିନବ ପ୍ରୟାସ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଏକାଠି କରି ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ବେସିକାଲି ଶ୍ରୀକ୍ଷେତ୍ରରେ ଏବଂ ସଙ୍ଗୀତ ଅନୁରାଗୀ ବ୍ୟକ୍ତିସତ୍ତାମାନଙ୍କୁ ଏବଂ ଗୀତି କବିତା ସାହିତ୍ୟର ନବପ୍ରଜନ୍ମର ସ୍ରଷ୍ଟାମାନଙ୍କୁ, ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି, ତାଙ୍କୁ ଆଣି ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ମର୍ଯ୍ୟାଦାଜନକ ଘଟଣା। ଏଇସବୁ କାର୍ଯ୍ୟକ୍ରମ ଅନ୍ତତଃ ଆଉ ଟିକେ ଶୃଙ୍ଖଳାର ସହିତ ପରିସମାପ୍ତି ହେବାର ଆବଶ୍ୟକତା ଅଛି ଏବଂ ନୂଆ ନୂଆ ଲେଖକକୁ, ନବଲେଖକମାନଙ୍କୁ, ନବପ୍ରଜନ୍ମର ସାହିତ୍ୟକାରମାନଙ୍କୁ, ଗୀତି କବିତାର ଲେଖକମାନଙ୍କୁ, ନୃତ୍ୟ ସଙ୍ଗୀତର ବିମୁଗ୍ଧ ଉପାସକମାନଙ୍କୁ ଏଠି ସମ୍ବର୍ଦ୍ଧିତ କରି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବେ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ଉଜ୍ଜଳତମ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜିଲ୍ଲା ସଂସ୍କୃତି ଭବନରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଲା, 30 ଗୋଟି ଜିଲ୍ଲାରୁ ପ୍ରାୟ 200 ଶହ ଲୋକ ଶଙ୍ଖକ୍ଷେତ୍ର ସମ୍ମାନ ଏବଂ ଶରଧାବାଲି ସମ୍ମାନ, ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ ପାଇଛନ୍ତି।
ବହୁତ ଖୁସି ଆଜି ଯେଉଁ କଳାକାରମାନେ ପାଇଛନ୍ତି। ଜଗନ୍ନାଥଙ୍କ କୃପା ନହେଲେ ଏ ସମ୍ବର୍ଦ୍ଧନା ପାଇହେବ ନାହିଁ। ଯାହା ହଉ, ବହୁତ ଲୋକ, ବହୁତ ପ୍ରତିଭା, କବି ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସମସ୍ତ ପ୍ରତିଭାମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ।
ଅନୁଷ୍ଠାନ ତ ବହୁତ ଭଲ, ଏତେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ କିଛି ହେଲା, ଏତେ ସବୁ କବିମାନଙ୍କୁ ସମ୍ବର୍ଦ୍ଧିତ ହେଲା, ବହୁତ ଖୁସି ଲାଗୁଛି। ନିହାତି ବହୁତ ଆହୁରି ସାହିତ୍ୟର ସମୃଦ୍ଧି ହଉ, ଆହୁରି ସମୃଦ୍ଧି ହଉ କାମନା କରିବି।
ଇଏ ଗୋଟେ ଭଲ ଦିନ, ଗୋଟେ ନୂଆ କଥା କରିଛନ୍ତି। କବିମାନଙ୍କର ଯେଉଁ ସବୁ ଉତ୍ସବ ହୁଏ, କେବଳ କବି ହିଁ ରହନ୍ତି। ଆଜି ଯୁଗଳବନ୍ଦୀ କରିଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ବସିବେ, ତାଙ୍କୁ ପୁରସ୍କାର ଦିଆଯିବ। ଏବଂ ଯେତେ ଓଡ଼ିଶାର କବି ଆସିଛନ୍ତି, ତାଙ୍କୁ ପୁରସ୍କାର ଅତି ଅଭିନବ ମାନେ ଉପାୟରେ ଦିଆ, ଅର୍ଥ ଭଲ ସାର୍ଟିଫିକେଟଟା କରିଛନ୍ତି, ମୋତେ ଭଲ ଲାଗିଲା। ଆଉ ଏମ୍ବ୍ଲମଟା ବି ଭାରି ବହୁତ ବଢ଼ିଆ ହେଇଛି। ତେଣୁ ଏ ସବୁଗୁଡ଼ାକୁ ଦେଖିଲା ମାତ୍ରେ ମୋତେ ମୋର ଅନୁମାନ ହୁଏ, ଇଏ ଏକ ଶ୍ରେଷ୍ଠ ସଭା ପୁରୀରେ ହେଉଛି ଆଜି, ଯେଉଁଥିରେ ଅନେକ କବିମାନଙ୍କୁ ମୁଁ ଦେଖୁଛି ଏବଂ ସେମାନଙ୍କୁ ସ୍ୱାଗତ କରୁଛି କବି ଭାବରେ।
ଆଜି ମୋତେ ଆମର ଯେଉଁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ସଂସ୍କୃତି ଭବନଠାରେ ହେଉଛି, ଏଠାକୁ ଆଜି ମୋତେ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ଇନଭାଇଟ୍ କରିଛନ୍ତି ଆଉ ଆୱାର୍ଡ଼ ମଧ୍ୟ ପାଉଛି ଆଉ ବହୁତ ଖୁସି। ଆମର ଏଥିରେ ମୁଁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ। ସେ ଏମିତି ଗୋଟେ ମାନେ ସଭାର, ଏମିତି ଗୋଟେ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ଧନ୍ୟବାଦ ଦେବି ଆମର ଓକା ଆଇଡଲ୍ ଅଲ୍ ଟିମ୍ ମେମ୍ବରମାନଙ୍କୁ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଯେ ଏମିତି ଗୋଟେ ପ୍ରୟାସ ସମସ୍ତ କଳାକାରମାନଙ୍କୁ ମାନେ ଏଇଟା ଗୋଟେ ଉତ୍ସାହିତ କରିବ।